ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରକାର କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଥିବା କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର କରୋନାରେ ମୃତ୍ୟୁ ଘଟିଲେ ଏହି ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୃତ ଯୋଦ୍ଧାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ହେଲେ ତାହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ଏନେଇ ଆଜି କଟକ ଶାଖା ଏସ୍ୟୁଜେ ସଭାପତି ଅଖିଳେଶ ମହାନ୍ତି, ଉପଦେଷ୍ଟା ଦୀପକ କୁମାର ମଙ୍ଗରାଜ, ସାଧାରଣ ସମ୍ପାଦକ ପ୍ରତାପ ସାହୁଙ୍କ ନେତୃତ୍ୱରେ ଏସ୍ୟୁଜେ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ କିଛିଦିନ ତଳେ କନ୍ଧମାଳର ପ୍ରମେୟ ଜିଲ୍ଲା ପ୍ରତିନିଧି ତାରିଣୀ ପାଢ଼ୀଙ୍କ କରୋନାରେ ମୃତ୍ୟୁବରଣ କରିଥିଲେ। ହେଲେ ଆଜି ଯାଏ ସରକାର କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ ପରିବାରକୁ 15 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଆଜି ଯାଏ କୌଣସି ରାଶି ପରିବାର ଲୋକେ ନ ପାଇବାରୁ ଆଜି କଟକ ଜିଲ୍ଲାପାଳଙ୍କୁ ଭେଟି ଏସ୍ୟୁଜେ ପକ୍ଷରୁ ଦାବିପତ୍ର ଦିଆଯାଇଛି। ସାମ୍ବାଦିକ ପ୍ରତି ସରକାରଙ୍କ ଅବହେଳାକୁ ସଂଘ ନିନ୍ଦା କରିଛି।
ଦେବେ।
ମୁଁ ଅଖିଳେଶ ମହାନ୍ତି, କଟକ ଜିଲ୍ଲା ସଭାପତି ଏସ୍ୟୁଜିର ଅଛି। ଆମେ ଆଜି ଆମର ଯେଉଁ ସାମ୍ବାଦିକ ଭାଇ ଜଣେ କରୋନା ଯୋଦ୍ଧା ଭାବରେ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ଯେଉଁ ସରକାର ଘୋଷଣା କରିଥିଲେ ସାମ୍ବାଦିକ କରୋନା ଯୋଦ୍ଧାମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ, ସେଇଟା ଦିଆଯାଇପାରିନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ଆଜି ଆମେ କଟକ ଜିଲ୍ଲାର ଆମ ସଂଘର କର୍ମକର୍ତ୍ତାମାନେ, ସାଧାରଣ ସମ୍ପାଦକ, ଉପଦେଷ୍ଟାଠୁ ଆରମ୍ଭ କରି ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଆମେ କଟକ ଜିଲ୍ଲାପାଳଙ୍କ ଦପ୍ତରରେ ପହଞ୍ଚିଥିଲୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରିଛୁ, ଯାହାକି ଆଗାମୀ ଦିନରେ ଯେଉଁ ସାମ୍ବାଦିକ ପରିବାର ଦୁର୍ଦିନ ଭିତରେ ଅଛି, ତାଙ୍କୁ ସରକାରଙ୍କ ଘୋଷଣା ମୁତାବକ ସେ ଆର୍ଥିକ ପ୍ୟାକେଜ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଦାବି।